ନମସ୍କାର, ମୋର୍ ନାଁ ଡକ୍ଟର ଅର୍ପିତା ନାୟକ। ମୋତେ ବହୁତ ଭଲ ଲାଗୁଛେ। ଆମର୍ ଗାଁ ପତ୍ରାପାଲିନେ ବାବା ଚୈତ୍ରେଶ୍ୱର ର ମନ୍ଦିର ଅଛେ, ସେ ଯେନ୍ଠାନ୍କେ ସବୁ ବର୍ଷ ଶିବରାତ୍ରିରେ ବହୁତ ସାରା ଭିଡ଼ ଲାଗ୍ସି ଆଉ ବହୁତ ସାରା ଭକ୍ତମାନେ ନିଜର ଭକ୍ତିକେ ସମର୍ପଣ କରିକି ଆଏସନ୍। ଆଉ ଇ ବର୍ଷ ବି ସକାଲୁ ନେଇକରି ଏବେ ସନ୍ଧ୍ୟା ହେଲାନ, ଟିକେ ପରେ ରାତି ବି ହେବା, ହେଲେ ବି ଭକ୍ତମାନଙ୍କର ଭିଡ଼ ଲାଗି ରହେବା। ଆଉ ମୁଇଁ ବି, ମୋତେ ବି କେବେ ଟାଇମ୍ ନି ମିଲେ ଏଠାନ୍କେ ଆସିକେ। ଆଜି ବାକି ବହୁତ ବର୍ଷ ପରେ ମୁଇଁ ନିଜେ ଏଠାନ୍କେ ଆସିଛେ। ଆଉ ମୋତେ ଯେହେତୁ ଆମର୍ ଗାଁର ବହୁତ ଭଲ ଲାଗ୍ସି, ପାହାଡ଼ ଉପରେ ଅଛେ, ସୁନ୍ଦର ବି ବହୁତ ଦିଶସି, ତ ସେଥିଲାଗି ମୁଇଁ ଏବେ ଆସିଛେ ଆଉ ରାତି ସାରା ଇନୁ ଜାଗର ରହିକି।
ଆଜି ମହା ଶିବରାତ୍ରି ଉପଲକ୍ଷେ ଚୈତ୍ରେଶ୍ୱର ବାବାଙ୍କର ପାଖରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଅଛି। ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍। ଚୈତ୍ରେଶ୍ୱର ବାବା ନିଶ୍ଚିତ ଭାବରେ ସମସ୍ତଙ୍କୁ, ମୁଇଁ ବି ପ୍ରାର୍ଥନା କରୁଛେଁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏବଂ ସବୁ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଆସନ୍ତା ଯେନ୍ ପରୀକ୍ଷା ହେବା, ସେ ପରୀକ୍ଷାରେ ମଧ୍ୟ କୃତିତ୍ୱ ଅର୍ଜନ କରୁନ୍, ଅଞ୍ଚଳ ଲାଗି ସୁନାମ ଆଣୁନ୍। ବାବା ସବୁବେଳେ ଏ ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରବାର୍ ଲାଗି ତାଙ୍କୁ ଆଶୀର୍ବାଦ ମଧ୍ୟ ଦଉଛନ୍ ଏବଂ ଆଶା କରବି ସମସ୍ତଙ୍କର ସହଯୋଗରେ ଏ ଶିବରାତ୍ରି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା। ଏବଂ ଆମର ଉପଖଣ୍ଡ ଜିଲ୍ଲାର ବିଭିନ୍ନ ଶୈବାଳୟ ଗୁଡ଼ିକରେ ମଧ୍ୟ ଆଜି ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ଲାଗି ଆଜି ବାବାଙ୍କ ଠାରେ ତାଙ୍କର ଅଳି କରୁଛନ୍। ଆଶା କରୁଛେଁ ମହାଦେବ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ମନସ୍କାମନା ପୂର୍ଣ୍ଣ କରିବେ।
ହରେଶ ସାହୁ, ସଂଯୋଜକ ମହାଶିବରାତ୍ରି 2026। ଆଉ ଏହି ଅବସରରେ ପତ୍ରାପାଲିର ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ବାବାଙ୍କ ମନ୍ଦିରରେ ଆଜି ମହାଶିବରାତ୍ରି ପାଳନ ହେଉଛି। ଆଉ ଏଇ ମହାଦୀପ 10:30ରେ ଉଠିବ ବୋଲି ଶିରୋଧାର୍ଯ୍ୟ ହୋଇଛି। ଆଉ ସକାଳୁ ଭିଡ଼ ଲାଗି ରହିଛି। ଅଞ୍ଚଳର ଦୂର ଦୂରାନ୍ତରୁ ଶିବ ଶ୍ରଦ୍ଧାଳୁମାନେ ଆସି ସବୁଜ ବନାନୀ ଭିତରେ ଥିବା ଏଇ ମନ୍ଦିରର ତାର ଶୋଭା ଦେଖିବା ସହ ମନ୍ଦିରରେ ଜଳ ଲାଗି କରି ଶିବକୃପା ଲାଭ କରୁଛନ୍ତି। ଆଉ ସକାଳୁ ଭିଡ଼ ଲାଗିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଭିଡ଼ ଚାଲିବ ବୋଲି ଆମେ ଆଶା ରଖିଛୁ। ଆଉ କାର୍ଯ୍ୟକ୍ରମ ଆମର ରହିଛି ଆଜି କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ଚାରିଟି କୀର୍ତ୍ତନ ମଣ୍ଡଳୀ ତାଙ୍କର, ସେମାନେ ତାଙ୍କର ନାମ ସଂକୀର୍ତ୍ତନ କରିବେ ଏବଂ କୃଷ୍ଣଗୁରୁ ଦଳ ମଧ୍ୟ ଅଛନ୍ତି। ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆମର ଯେଉଁ ମହାଦୀପ ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ଜାଗର ଜାଲି ସକାଳ ପର୍ଯ୍ୟନ୍ତ ସେମାନେ ରହିବେ, ସେ ଯୋଜନା ମଧ୍ୟ ଆମର ରହିଛି।